ଜଲିଉଡରେ ଚାଲିଛି ଗୋଛି କଟାକଟି। ବିବାଦରେ ପୂର୍ଣ୍ଣଚ୍ଛେଦ ତ ପଡୁନି, ଚାଲିଛି ପାଟି ଭଙ୍ଗା ଷଡ଼ଯନ୍ତ୍ର। ପଡୁନି ପୂର୍ଣ୍ଣଚ୍ଛେଦ, ମୁହଁ ଖୋଲୁଛନ୍ତି କଳାକାର, ବଦନାମ ହେଉଛି ଯାତ୍ରା। ପୁଣି ତେଜିଲା ପୁରୁଣା କଳି ନୂଆ ରୂପରେ। ଏଥର ଜଲିଉଡ କଳିରେ ପୀୟୁଷ ଭର୍ସେସ୍ ନରି। ପୀୟୁଷଙ୍କୁ ଟାର୍ଗେଟ କରିଛନ୍ତି ନରି ପଣ୍ଡା। ପୀୟୁଷଙ୍କ ଚରିତ୍ରକୁ ସଂହାର କରିଛନ୍ତି ନରି। ନରିଙ୍କୁ ମାଡ଼, ପ୍ରମାଣ ମାଗିଲେ ପୀୟୁଷ। କମ୍ପିବ ମଞ୍ଚ, ଲାଗିବ ଭିଡ଼, ମତୁଆଲା ହେବେ ଦର୍ଶକ। ହେଲେ ଯାତ୍ରା କଳିରେ ପଡୁନି ପୂର୍ଣ୍ଣଚ୍ଛେଦ। ଆଖଡ଼ା ଶାଳରେ ରିହର୍ସାଲ ଚାଲିଛି। ଆଉ କିଛିଦିନ ପରେ ମଇଦାନକୁ ଓହ୍ଲାଇବେ ଯାତ୍ରା ପାର୍ଟି। ହେଲେ ଯାତ୍ରାରେ ସରିନି ଯାତ୍ରା। ଯେବେଠୁ ଯାତ୍ରା କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଗୋଟିଏ ପରେ ଗୋଟିଏ ବିବାଦ ଆସି ଯାତ୍ରା ଜଗତକୁ କଳୁଷିତ କରୁଛି। କେତେବେଳେ ମାଲିକ ଅଭିନେତାଙ୍କୁ ନେଇକି ତ ଆଉ କେତେବେଳେ ଅଭିନେତା ଅଭିନେତାଙ୍କୁ ନେଇକି। ଯାତ୍ରା କମେଡିଆନ ନରି ପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ ମୁହାଁମୁହିଁ ହୋଇଛନ୍ତି ପୀୟୁଷ ଏବଂ ନରି। ନରି ନାଂଡୁ କଳି ଭିତରେ ପୀୟୁଷ ନିଜ ଆଡୁ ପଶିନାହାନ୍ତି, ବରଂ ପୀୟୁଷଙ୍କ ଯୋଗୁଁ ସେ ବଦନାମ ହୋଇଛନ୍ତି ଏବଂ ପୀୟୁଷଙ୍କ ଚରିତ୍ର ସଂହାର କରିବା ସହିତ ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ପାଇଁ ପୀୟୁଷ ତଡ଼ା ଖାଇଥିବା କଥା ନରି କହିଥିବା ବେଳେ ନିକଟରେ ପୀୟୁଷ ଏକ ପୋଡକାଷ୍ଟ ମାଧ୍ୟମରେ ନରିଙ୍କୁ କାଉଣ୍ଟର କରିବା ସହିତ ନରି ଯେଉଁ ମାଡ଼ ଖାଇବା କଥା କହୁଛନ୍ତି ତାର ସିସିଟିଭି ଫୁଟେଜ କୁଆଡ଼େ ଗଲା ପଚାରିବା ସହିତ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଏବଂ ଯାତ୍ରାରେ ମାଡ଼ ମାରିବା କମନ କଥା, ମୁଁ ଯଦି ମାଡ଼ ଖାଇଥାନ୍ତି ଚାରି କାନ୍ଥ ବାହାରକୁ ସେ କଥା ଆସିନଥାନ୍ତା ବୋଲି କହିଛନ୍ତି ପୀୟୁଷ ତ୍ରିପାଠୀ। ତେବେ ନରି ପଣ୍ଡା ମଧ୍ୟ ଏ କଥାକୁ କାଉଣ୍ଟର କରିଛନ୍ତି। ପୀୟୁଷ ଅନେକ ପାର୍ଟିରେ ମାଡ଼ ଖାଇଥିବେ, ସେଇଥିପାଇଁ ଆବାହମାନ କାଳରୁ ଯାତ୍ରାରେ ମାଡ଼ ଅଛି ବୋଲି ସେ କହିଛନ୍ତି। ତେବେ ଇଏ ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।